ସମଗ୍ର ବିଶ୍ୱରେ ହିନ୍ଦୁ ଏବଂ ମୁସଲମାନ ଧର୍ମର ଅନୁଗାମୀଙ୍କ ସଂଖ୍ୟା କୋଟି କୋଟି। ମୁସଲମାନ ଧର୍ମ ଅନୁସରଣ କରୁଥିବା ଲୋକଙ୍କ ସଂଖ୍ୟା 172 ନିୟୁତ ହୋଇଥିବା ବେଳେ ହିନ୍ଦୁ ଧର୍ମ ଅନୁସରଣ କରୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବହୁତ ଅଧିକ। ଯେଉଁଠାରେ ଲୋକମାନେ ହିନ୍ଦୁ ମୁସଲମାନ ଧର୍ମ ଅନୁସରଣ କରନ୍ତି, ସେହି ସ୍ଥାନରେ ମନ୍ଦିର ଏବଂ ମସଜିଦ ମଧ୍ୟ ନିର୍ମାଣ କରାଯାଇଥାଏ। ସମଗ୍ର ବିଶ୍ୱରେ ଏମିତି ବହୁତ ସ୍ଥାନ ଅଛି ଯେଉଁଠାରେ ଲୋକମାନେ ଉଭୟ ଧର୍ମକୁ ଅନୁସରଣ କରନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆରେ ଏମିତି ଦୁଇଟି ଦେଶ ଅଛି ଯେଉଁଠାରେ ଗୋଟିଏ ମନ୍ଦିର କିମ୍ବା ମସଜିଦ ନାହିଁ। ଭାରତ ହେଉଛି ବିବିଧତାର ଦେଶ, ଯେଉଁଠାରେ ଲୋକମାନେ ସମସ୍ତ ପ୍ରକାର ଧର୍ମ ଅନୁସରଣ କରନ୍ତି। ଯଦି ଆମେ ଭାରତରେ ବାସ କରୁଥିବା ହିନ୍ଦୁମାନଙ୍କ ବିଷୟରେ କହିବା, ତେବେ ସେମାନଙ୍କର ଜନସଂଖ୍ୟା ପ୍ରାୟ 104 କୋଟି ଅଟେ, ଯେଉଁଠାରେ ଭାରତରେ ବାସ କରୁଥିବା ମୁସଲମାନଙ୍କ ସଂଖ୍ୟା ହିନ୍ଦୁ ଧର୍ମ ଅନୁସରଣ କରୁଥିବା ଲୋକଙ୍କ ତୁଳନାରେ କମ୍ ଅଛି। ଭାରତରେ ମୁସଲମାନଙ୍କ ସଂଖ୍ୟା ପ୍ରାୟ 17 କୋଟି। ଭାରତର ମନ୍ଦିର ସଂଖ୍ୟା 20 ଲକ୍ଷରୁ ଅଧିକ ହୋଇଥିବା ବେଳେ ମସଜିଦ ସଂଖ୍ୟା ପ୍ରାୟ 7 ଲକ୍ଷ ଅଟେ। ପୃଥିବୀର ବିଭିନ୍ନ ଦେଶରେ ଅନେକ ମସଜିଦ ଏବଂ ମନ୍ଦିର ନିର୍ମାଣ କରାଯାଇଛି, କିନ୍ତୁ ଏମିତି ଦୁଇଟି ଦେଶ ଅଛି ଯେଉଁଠାରେ ମନ୍ଦିର କିମ୍ବା ମସଜିଦ ନାହିଁ। ଏହି ଦେଶର ନାମ ହେଉଛି ଉତ୍ତର କୋରିଆ ଏବଂ ଭାଟିକାନ ସିଟି। ଉତ୍ତର କୋରିଆର 52%ରୁ ଅଧିକ ଲୋକ କୌଣସି ଧର୍ମରେ ବିଶ୍ୱାସ କରନ୍ତି ନାହିଁ। 32% ଖ୍ରୀଷ୍ଟିଆନ ଧର୍ମ ଅନୁସରଣ କରୁଥିବା ବେଳେ 14% ବୌଦ୍ଧ ଧର୍ମ ଅନୁସରଣ କରନ୍ତି ଏବଂ 1% ଅନ୍ୟାନ୍ୟ ଧର୍ମ ଅନୁସରଣ କରନ୍ତି। ଏବଂ କେବଳ ଖ୍ରୀଷ୍ଟିଆନ ଧର୍ମରେ ବିଶ୍ୱାସ କରୁଥିବା ଲୋକମାନେ ଭାଟିକାନ ସିଟିରେ ରୁହନ୍ତି। ଭାଟିକାନ ସିଟି ଖ୍ରୀଷ୍ଟିଆନ ଧର୍ମ ପାଇଁ ଏକ ପବିତ୍ର ସ୍ଥାନ। ଏହି ଦେଶ ବିଷୟରେ ବିଶେଷ କଥା ହେଉଛି, ଏହା ହେଉଛି ଦୁନିଆର ସବୁଠାରୁ ଛୋଟ ଦେଶ, ଯେଉଁଠାରେ ବିଶ୍ୱର ବିଭିନ୍ନ ସ୍ଥାନରୁ ଲୋକମାନେ ବୁଲିବାକୁ ଆସିଥାନ୍ତି। ତେବେ ଏହି ଦେଶରେ ମନ୍ଦିର କିମ୍ବା ମସଜିଦ ନାହିଁ। Bureau report, ETV Odisha live.